ଦିନେଶ ଦୀପିକାଙ୍କ ମାମଲା କୋର୍ଟରେ ଶୁଣାଣି ରହିଥିଲା, ହେଲେ କ'ଣ ଆସିଲା କୋର୍ଟଙ୍କ ରାୟ? ଦୀପିକାଙ୍କ ସପକ୍ଷରେ କିଛି ରାୟ ଆସିଲା କି? ଏଭଳି ଅନେକ ପ୍ରଶ୍ନ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ। କିନ୍ତୁ ମାମଲାର ଶୁଣାଣି ହୋଇପାରିନି, କାରଣ ଦିନେଶଙ୍କର ଯେଉଁ ଓକିଲ କେସ୍ ଫାଇଲ୍ କରିଥିଲେ ସେ ଓକିଲ ଆଉ ଲଢ଼ିବେ ନାହିଁ। ଫଳରେ ଅନ୍ୟ ଜଣେ ଓକିଲ ଆସିଥିବାରୁ ସେ କେସ୍ ଉପରେ ଜାଣିବା ପାଇଁ କିଛି ଦିନ ସମୟ ମାଗିଛନ୍ତି। ଏଥିପାଇଁ ମାମଲା ଘୁଞ୍ଚି ଯାଇଛି। ଏହି ରାୟକୁ ଅପେକ୍ଷା କରିଥିଲେ ଦୀପିକା, କିଛି ତ ତାଙ୍କ ସପକ୍ଷରେ ନ୍ୟାୟ ଆସିବ, ହେଲେ କିଛି ଆସିପାରି ନାହିଁ। ତଥାପି ଦୀପିକା କହିଛନ୍ତି, ଯେଉଁ ଯାଏ କିଛି ସମାଧାନ ହୋଇନି ମୁଁ ଏମିତି ବସି ରହିବି। ମୋ ଶାଶୁ କୁଆଡ଼େ କହୁଛନ୍ତି ବର୍ଷ ବର୍ଷ ବିତିଗଲେ ବି ମୋତେ ସେ ଗ୍ରହଣ କରିବେନି। ସେମିତି ମୁଁ ବି ବର୍ଷ ବର୍ଷ ଧରି ଧାରଣାସ୍ଥଳରୁ ଉଠିବି ନାହିଁ। ଆଉ ମୁଁ ଜାଣିଛି ମୋର ଜିଦ୍ ହେବ, ମୋ ପୁଅକୁ ତା ବାପା ମିଳିବ। ସେ ଯେମିତି ତା ପିଲା ପାଇଁ ଲଢ଼ୁଛନ୍ତି, ମୁଁ ବି ଲଢ଼ୁଛି ମୋ ପୁଅ ପାଇଁ। ଦୀପିକା କହିଛନ୍ତି, ଭଲ ପାଇଲା ବେଳକୁ ପାଇଦେଲା, ଏବେ ଆଉ ଗୋଟେ ଝିଅକୁ ବାହା ହେବେ ବୋଲି ବାହାରି ପଡ଼ୁଛନ୍ତି। ସେଥିପାଇଁ ମୁଁ ଧାରଣାରେ ବସିଲି। ଆଗରୁ ତ କାହିଁକି ମୁଁ ବସୁନଥିଲି? ସେ ରୋଶନୀକୁ ବାହା ହେବେ ବୋଲି ମୋ ସହିତ କ'ଣ ଖେଳିବେ? ମୋ ଲାଇଫ୍ ବର୍ବାଦ କରିକି ଆଉ କାହାକୁ ବାହା ହୋଇ କ'ଣ ଖୁସିରେ ରହିବେ? ମୁଁ ଥାଉ ଥାଉ ଆଉ କାହାକୁ ବାହା ହେବାକୁ ରେଡ଼ି ହୋଇଯାଉଛନ୍ତି। ସେ ଝିଅକୁ ଯାଇ ମୁଁ ବୁଝାଇଥିଲି ଆଉ ସବୁ କଥା କହିଥିଲି, କିନ୍ତୁ ସେ ଶୁଣିଲାନି। କେସ୍ ଦେବି କହିଲି, ତାକୁ ବି ମାନିଲେ ନାହିଁ। ବାହା ହେବେ ବୋଲି ବିଶାଖାପାଟଣା ପଳାଇ ଯାଇଥିଲେ। ମୁଁ ଏସବୁ କହିଲା ବେଳକୁ ମୋତେ କୋର୍ଟ ଦେଖାଉଛନ୍ତି। ମୁଁ ବି ଆଇନକୁ ସମ୍ମାନ କରୁଛି, ତା ମାନେ କ'ଣ ସେ ଆଉ କାହାକୁ ବିବାହ କରିଯିବେ? ପିଲାର ବାପା ହୋଇକି ବି ସେ ବାହା ହେବାକୁ ରେଡ଼ି ହୋଇଯାଉଛନ୍ତି। ଯାଇକି ବିଶାଖାପାଟଣାରେ ପହଞ୍ଚି ଯାଉଛନ୍ତି ବିବାହ କରିବାକୁ। ଦିନେଶଙ୍କ ମା କହିଛନ୍ତି, ରେପ୍ କେସ୍ ଉଠାଇଦେ। କେସ୍ ଥାଇକି ଯିଏ ଆଉ କାହାକୁ ବିବାହ କରିବାକୁ ପଳାଉଛନ୍ତି, ତାହେଲେ କେସ୍ ଉଠାଇଦେଲେ ମୋତେ ତ ଆଉ ପଚାରିବେନି। ମୁଁ ଧାରଣାରେ ସେମିତି ହିଁ ବସିଛି ଆଉ ବସି ରହିବି। ତେବେ ଦେଖାଯାଉ କ'ଣ ହେବ ଆଗକୁ। ଦିନେଶ ଆସିବେ, କେସ୍ର ସମାଧାନ କରିବେ ନା ଆଉ କିଛି ଷ୍ଟେପ୍ ନେବେ? Bureau report, Mahabharata live.